ସୂର୍ଯ୍ୟକୁମାର ଯାଦବ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି? କଣ ପାଇଁ ତାଙ୍କୁ ନେଇ ଏବେ ଏତେ ଚର୍ଚ୍ଚା ଜୋର ଧରିଛି? ଅହମ୍ମଦାବାଦର ସେଇ ଦୃଶ୍ୟ ପୁରା ଦେଶକୁ ଗର୍ବିତ କରିଛି। ସଞ୍ଜୁ ସାମସନଙ୍କ ଧୂଆଁଧାର 89 ରନ୍ ଏବଂ ବୁମରାଙ୍କ ଚାରୋଟି ୱିକେଟ ଭାରତକୁ ଏକ ହିଷ୍ଟୋରିକ ଭିକ୍ଟୋରି ଦେଇଛି। କ୍ରିକେଟ ପ୍ରେମୀମାନେ ଅନେକ ପ୍ରେଡିକ୍ସନ କରିଥିଲେ, କିନ୍ତୁ ଟିମ୍ ଇଣ୍ଡିଆ ଖେଳାଳିମାନେ ମଇଦାନରେ ନିଜର 100% ଦେଇ ଟ୍ରଫି ହାତେଇଛନ୍ତି। ଭାରତ ପ୍ରଥମ ଦଳ ଭାବେ ନିଜ ମାଟିରେ ବିଶ୍ୱକପ୍ ଜିତିବା ସହ ଲଗାତାର ଦ୍ୱିତୀୟ ଥର ପାଇଁ ଟାଇଟେଲ ଡିଫେଣ୍ଡ କରିବାରେ ସଫଳ ହୋଇଛି। ତେବେ ଦର୍ଶକ ବନ୍ଧୁ, ବିଜୟର ଏହି ସେଲିବ୍ରେସନ ମଧ୍ୟରେ ଏବେ ଗୋଟିଏ ପ୍ରଶ୍ନ ଚାରିଆଡେ ଘୁରି ବୁଲୁଛି, Is Surya leaving T20? କାହିଁକି ସୂର୍ଯ୍ୟ ଅବସର ନେବେ ବୋଲି ଆଲୋଚନା ହେଉଛି? ତା ପଛରେ ଅଛି କିଛି ବଡ କାରଣ। ଯଦିଓ ଭାରତ ବିଶ୍ୱ ବିଜୟ ହୋଇଛି, କିନ୍ତୁ କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟକ୍ତିଗତ ପ୍ରଦର୍ଶନ ଏତେଟା ଭଲ ରହିନାହିଁ। ପୁରା ଟୁର୍ଣ୍ଣାମେଣ୍ଟରେ ସେ ମାତ୍ର ଗୋଟିଏ ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ଫାଇନାଲ ମ୍ୟାଚରେ ମଧ୍ୟ ସେ ଗୋଲ୍ଡେନ ଡକରେ ଆଉଟ୍ ହୋଇଯାଇଥିଲେ। ଏ ପୋର ପରଫର୍ମାନ୍ସ ଯୋଗୁଁ ସେ ନିଜ ଉପରେ ଚାପ ଅନୁଭବ କରୁଥିଲେ। ମନେ ପକାନ୍ତୁ 2024 ବିଶ୍ୱକପ୍। ସେତେବେଳେ ଭାରତ ଜିତିବା ପରେ ବିରାଟ କୋହଲି, ରୋହିତ ଶର୍ମା ଏବଂ ରବୀନ୍ଦ୍ର ଜାଡେଜାଙ୍କ ଭଳି ଲେଜେଣ୍ଡସ୍ ମାନେ ଟି20ରୁ ଅବସର ଘୋଷଣା କରିଥିଲେ। ସେମାନେ ମଧ୍ୟ ଟପ୍ ଫର୍ମରେ ଥାଇ ନୂଆ ପିଢି ପାଇଁ ବାଟ ଛାଡ଼ିଥିଲେ। ତେବେ ସୂର୍ଯ୍ୟକୁମାରଙ୍କୁ ଏବେ 35 ବର୍ଷ। ଆଗକୁ 2028 ଅଲିମ୍ପିକ୍ସ ଏବଂ ଆଗାମୀ ବିଶ୍ୱକପ୍ ପାଇଁ ବିସିସିଆଇ ହୁଏତ ଜଣେ ଯୁବ କ୍ୟାପ୍ଟେନ ଖୋଜୁଥାଇପାରେ। ଏଇସବୁ କାରଣ ପାଇଁ ଫ୍ୟାନ୍ସ ମାନଙ୍କ ମନରେ ସନ୍ଦେହ ଆସୁଛି କି ସୂର୍ଯ୍ୟକୁମାର ମଧ୍ୟ ବିରାଟ, ରୋହିତ ଶର୍ମାଙ୍କ ପରି ହାଇ ନୋଟରେ, ଅର୍ଥାତ୍ ବିଶ୍ୱକପ୍ ଜିତିବା ପରେ ହିଁ କ୍ରିକେଟକୁ ବାଇ ବାଇ କରିଦେବେ କି? ତେବେ ବିଳମ୍ବିତ ରାତିରେ ବିସିସିଆଇ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଏକ ଜଏଣ୍ଟ ପ୍ରେସ୍ କନଫରେନ୍ସ ହୋଇଥିଲା। ଯେତେବେଳେ ଜଣେ ସାମ୍ବାଦିକ ସୂର୍ଯ୍ୟକୁମାରଙ୍କୁ ଅବସର କଥା ପଚାରିଥିଲେ, ସୂର୍ଯ୍ୟ ଏକ ଇଣ୍ଟରେଷ୍ଟିଂ ଜବାବ ଦେଇଥିଲେ। ସେ ହସି ହସି କହିଥିଲେ, "ଭାଇ, ଏବେ ତ ସବୁ ଠିକ ଚାଲିଛି, ଅବସର କଥା କାହିଁକି ଚିନ୍ତା କରିବା?" ତେବେ ସୂର୍ଯ୍ୟକୁମାର ଆହୁରି ମଧ୍ୟ କହିଥିଲେ ଯେ ତାଙ୍କର ପରବର୍ତ୍ତୀ ଲକ୍ଷ୍ୟ ହେଉଛି 2028 Olympics golden medal. ବିଜୟ ଉତ୍ସବ ତ ଚାଲିବ, କିନ୍ତୁ ସୂର୍ଯ୍ୟଙ୍କ ଫର୍ମ ଏବଂ ଅବସରକୁ ନେଇ ଚାଲିଥିବା ଚର୍ଚ୍ଚା କେବେ ଥମୁଛି, ତାହା ଦେଖିବାକୁ ବାକି ରହିଲା। ଖେଳ ଦୁନିଆର ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।